କେମିତି ଅଛ? ଆମେ ଷ୍ଟାର୍ଟ କଲୁ ବ୍ଲଗ ଆଜି ଆମ ଘରୁ। ମୋ ସୁନ୍ଦରୀ ଆଜି କ'ଣ କରୁଛି, ଚାଲ ଦେଖିବା। ଏ ସୁନ୍ଦରୀ ଆଜି ଏମିତି କ'ଣ ଦାନ୍ତ ଦେଖାଉଛି, ମୁଁ ଜାଣିନି କିସଟା। ଆଜି ହଉଛି ସୁଜି ହାଲୁଆ ଘିଅ ଦେଇକି ଦବେଇକି। ଆଉ ଆଜିର ବ୍ଲଗ ଷ୍ଟାର୍ଟ, ଆପଣମାନେ ଲାଗି ରୁହନ୍ତୁ, ବହୁତ ସୁନ୍ଦର ଧମାକାଦାର ଧମଧମ ହବ ବ୍ଲଗ। ଆଜି ଗଣେଶ ପୂଜାରେ ପ୍ରିପାରେସନ୍ ଆପଣମାନେ କ'ଣ କରୁଛନ୍ତି ଦେଖିବା। ଆମେ ଆଜି ବ୍ଲଗ୍ରେ ଲାଗି ରୁହ। ଆମ ଗଣେଶ ପୂଜା ଏଇଠି କେମିତି ହେଉଛି, କ'ଣ ହେଉଛି, ସବୁ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ବହୁତ
ଏ ସାଙ୍ଗ, ମୁଁ ଟିକିଲି ଲଗେଇଛି, ମୁଁ ଜାଣିନି। ମୋର ଏଇ ମାଇକିନା ଟିକିଲି ଲଗେଇ ଦେଇଛନ୍ତି। ମୁଁ ଏବେ ଭିଡ଼ିଓ ଦେଖିଲି ପାଇଲି। କ'ଣ କରିବି, ଦୁଃଖ ତ ଭାଗ୍ୟରେ ଲେଖା ନାହିଁ, ଖାଲି ଖୁସି ଲେଖା।
ସେ ତାର କରି ଚାଲିଛନ୍ତି। ଏପଟେ ଡବା ରହିଛି, କ୍ଷୀର ଫିର ସବୁ ରେଡ଼ି। ସେ ବନେଇ ସାରିଲା ଗୁପ୍ ଗାପ୍।
ସାଙ୍ଗମାନେ,
ଆମମାନେ ଏବେ ଖାଇବାକୁ ଚାଲିଲୁ। ଖାଇବାକୁ ସୁଜି ହାଲୁଆ କ୍ଷୀର ପକେଇ ପୁରା ଧଡ଼ମ ଧଡ଼ମ ଖାଇବୁ। ଆଉ ଆମ ସୁଜି ହାଲୁଆ ରେଡ଼ି। ସୁନ୍ଦରୀ ଏଇଠି, ଆମେ ଦୁଇ ଜଣ ଖାଇବୁ।
ସାଙ୍ଗମାନେ, ୟା ଦେହରେ ଏଇଟା ହେଉଛି ସେ କରଡ଼ି। କରଡ଼ିକୁ ମୁଁ ଆଉ ଟିକେ ଛୋଟ ଛୋଟ କରିକି କାଟି ଦେଇଛି। ତା ଦେହରେ ଟିକେ ଗାଜର, ଲଙ୍କା ଆଉ ଚିକେନ୍ ମସଲା ଟିକେ, ଜିରା ଧନିଆ ପାଉଡ଼ର ଆଉ ପିଆଜ, ଲଙ୍କା ଏସବୁ ପକେଇକି, ବେସନ ପକେଇକି ଗୋଟେ ଏମିତି କରିଛି। ତାକୁ ଡାଇରେକ୍ଟ ଏମିତି ନେଇକି ସେକୁଛି। ଏଇଟା ସେକିଲା ପରେ ଖାଇଲେ ମସ୍ତ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ହେଇଛି ଡାଲି, ଆଉ ଏଇଠି ବାଇଗଣ ଭଜା, ଆଉ ସେ ଯେଉଁ କରଡ଼ି ସେଇଟା ଭଜା, ଆଉ ଏଇଠି କଦଳୀ ଭଜା, ଏଇଠି ଏଇଟା କ'ଣ ଗାଜର, ଆଉ ଏଇଠି ମୋ ଧାନ। ତ ସାଙ୍ଗମାନେ, ଆଜି ଏତିକି ରୋଷେଇ ହେଇଛି ଆଉ ଆମେ ଜଲ୍ଦି ଜଲ୍ଦି
ମାନେ ଆମ ଏଠି ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଯାଇଛି। କେତେ ସୁନ୍ଦର ଦେଖାହେଉଛି। ମୋ ସୁନ୍ଦରୀ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି ସଦାବେଳେ ଭଳିଆ। ଏବେ ମୁଁ ମଜା ନେଉଛି, ମୋ ସୁନ୍ଦରୀ ଚଲାଉଛି। ଏଠି ଦେଖ, କେତେ ସୁନ୍ଦର ଗଣେଶ ପୂଜାର ଲାଇଟ୍ ଦିଆହେଇଛି।
ତ ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଆଉ ଗୋଟେ ନୂଆ ସୁନ୍ଦର କଣ୍ଟେଣ୍ଟ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ଆମେ ସାଙ୍ଗମାନେ ଗୋଟେ ସ୍ପେଶାଲ ରଖିଛୁ, ଯୋଉଟା କି ଏଠି ଚାଉମିନ ଅଛି, ରୋଲ ଅଛି, ପକୋଡା ଅଛି। ଏଇଟା ଆମେ ଖାଇବୁ। ତ ଦେଖିବା କିଏ ଫାଷ୍ଟ ଖାଇକି ଉଠୁଛି।
ଆଜି ଟିକେ ୟୁନିକ୍ କଣ୍ଟେଣ୍ଟ ଆମେ ଭାବିଲୁ ଆପଣମାନଙ୍କୁ ଦବୁ, ସେଥିପାଇଁ ଆମେ ନେଇ ଆସିଛୁ ଫାଷ୍ଟ ଫୁଡ। ଫାଷ୍ଟ ଫୁଡର ଏତେ ଆମେ ଲଭ୍ ନୁହଁ, ମାନେ ଲଭର ନୁହଁ।
ପକୋଡା।
ପକୋଡ଼ା ଛକଡ଼ା ନାହିଁ, ଖତମ होना चाहिए। मजा आ गया ବେ। ମୋ ମାଇକିନା ପିଲାଟାକୁ ହରିୟାର ଅଛି ମତେ। ଦେଖୁଛୁ କେତେ ସଫ୍ଟ ସଫ୍ଟ ପୁରା ଚିକେନ, ମସ୍ତ ପକୋଡ଼ାଟା ବନେଇଛି, ଫାର୍ଷ୍ଟ କ୍ଲାସ୍। ପାଣିଟା କଣ ଲିକେଜ ହଉଛି? ପାଣି କଣ ଲିକେଜ ହଉଛି?
ଜଳ ବନ୍ଦ କରିବା ଭଲସେ।
ହଉ। ଆଉ ମୁଁ ଏଗୁଡ଼ା ଆଗରୁ ଖାଇଦେଇଛି, ନହେଲେ ଏହା ଖାଇଲା ବେଳେ ଖାଇହବନି। ମଜା ଆସିଗଲା। କେତେ ମୁଁ ଖାଇପାରିବି ତ? ହଁ, ପକୋଡ଼ା।
ହଁ, ପକୋଡା ତମେ ଖାଇଦେଇଛ।
କୋଉଠି ଖାଇବି? ମୋର ତ ଆରମ୍ଭ।
ମିଛ କଥା କହୁଛ, ମୋର ତିନିଟା ଥିଲା। ଏଇଟା ମୋର।
ବହୁତ ଟେଷ୍ଟ।
ମତେ ଟିକେ ଲଙ୍କା ଦରକାର ହଉଛି।
ତାକୁ ଟିକେ ପଞ୍ଚ କରିକିନା ଖାଇବା। ଯାଉ ନେଇ ଆସ।
ସାଙ୍ଗମାନେ, ମୁଁ ଉଠି ଯାଇଥିଲି ଲଙ୍କା ଆଣିବା ପାଇଁ।
ଯା, ଟିକେ ଟେଷ୍ଟ କରିବା।
ନା।
ହୁଁ ହୁଁ ଯା ଯା ଯା।
ଅନ୍ୟ ଟାଇମରେ ଖାଉନ ଲଙ୍କା, ଆଜି କେମିତି ଖାଇଦବା।
ମଜା ଆସିଗଲା। ତମେ ସବୁ ଖାଇଦବ, ମୁଁ ବି ଖାଇଦେବି।
ଚାଉମିନ ପୁରା ଫେମସ।
ନା, ସବୁ ଭଲ ଅଛି।
ହଁ, ଟେଷ୍ଟ ତ ଅଛି। ମାନେ ଚାଉମିନ ଫେମସ, ମାନେ ପୁରା ଚାଉମିନ ଖାଇବା ପାଇଁ ପୁରା ପାଗଳ ସମସ୍ତେ। ପ୍ରବଳ ରାଗ ବେ। ଏକା ସହିତ ଏମିତି ଖାଇବା ବହୁତ ଚ୍ୟାଲେଞ୍ଜିଂ। ଖାଇଲା ଲୋକ ଯେ ସେ ଭିଡ଼ିଯିବ। ମୁଁ ଚେଷ୍ଟା କରୁଛି 4 5 ଜଲ୍ଦି ଜଲ୍ଦି ମୁଁ ଖାଇକିନା ତାର ବି ଉଡେଇଦେବି, ଲୁଟ ଲେଙ୍ଗେ। ରାଗ, ଝାଳ ନାଳ ହେଇଗଲେ ଏତିକି ଖାଇବା ପାଇଁ। ଲୋକମାନେ ଏତେ ଏତେ କେମିତି ଖାଉଛନ୍ତି? ସବୁ ଉଡ଼ିବ ତମର। ହୁଁ। ମୁଁ ଗାଧେଇ ପଡିଲି ଏତିକି ଖାଇବା। ଆଉ ମୁଁ ଆଉ ଖାଇପାରିବିନି ଲାଗୁଛି। ଓ ରାଗ। ଆ
ସାଙ୍ଗମାନେ, ଆପଣମାନେ ଯଦି ଏ ଭିଡିଓରେ ଢେର ସାରା ଭଲ ପାଇବା ଦେବେ, ଆମେ ଆଉ ଗୋଟେ ଚ୍ୟାଲେଞ୍ଜ ଆଣିବୁ।
ମୋର ଖାଲି ଏତିକି ଚାଉମିନ ଅଛି, ଖାଇଦେବି, ଟିକେ ଟାଇମ ଲାଗିବ।
ଟାଇମ ଲାଗି ଖାଇବା।
କିନ୍ତୁ ପ୍ରଥମ ଥର ଏଇ ଏକ୍ସପିରିଏନ୍ସ ତ, ସେଥିପାଇଁ ଟିକେ।
ପ୍ଲିଜ ସାଙ୍ଗମାନେ, ଆମେ ଏତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ। ଭିଡିଓ ଲାଇକ୍ କରିବା, ସେୟାର କରିବା ଜମା ବି ଭୁଲିବେନି। ଆଉ କୋଉ ଚ୍ୟାଲେଞ୍ଜ ଆଣିବୁ, କମେଣ୍ଟରେ ଜଣାବେ।
ଏତିକି ଟିକେ ଅଛି, କେତେ ଜଲ୍ଦି ସରିବ ସେଇ କଥା ଭାବୁଛି ଆଉ ଚୋବଉଛି। ହଁ, ଆଉ ଅଳ୍ପ ଟିକେ ଅଛି। ଏତିକି ଖାଇବା ପାଇଁ ପୁରା ଝାଳ ନାଳ ହେଇଗଲି। ଇଆର ବି ହେଇଗଲାଣି। ମୋର ସଫା, ମୁଁ ଜିତିଲି, କିନ୍ତୁ କଷ୍ଟମର ସବୁ ଖାଇଲେ। କଷ୍ଟମର ମାନେ କଣ?
ଜିତା ଜିତି ନାହିଁ, ଆମର ଥିଲା ଯେ କିଏ ଖାଇବ।
ହଁ, କଷ୍ଟମଷ୍ଟ ମାନେ କଣ, ମୋର ଭୋକ ଥିଲା, ସବୁ ଖାଇ ଦେଇ ପାରିଥିଲି, କିନ୍ତୁ ଏକ୍ସପିରିଏନ୍ସ ନା ଆଉ ଏକ୍ସପିରିଏନ୍ସ ନାହିଁ ନା ଏମିତି ଖାଇବା, ତ ସେଥିପାଇଁ ଟିକେ ଡିଫିକଲ୍ଟ ଲାଗିଲା। ହେଲା, ମୁଁ ଖାଇଦେଲି। ସିଏ ମତେ ଆହୁରି ଦଉଥିଲା, ମୁଁ ସେତିକି ବି ଖାଇପାରିବିନି ବୋଧେ।
ମସ୍ତ ଲାଗୁଛି।
ଏ ଭିଡିଓ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ହେଲା, ଏନ୍ଜୟମେଣ୍ଟ ପାଇଁ ଥିଲା। ଏମିତି ଆପଣମାନେ କେହି ଘରେ ଟ୍ରାଏ କରିବେନି। କାହିଁକି କହୁଛି ଟ୍ରାଏ କରିବେ? କିନ୍ତୁ ଏମିତି ଖାଇବାଟା ଏକ୍ସେସ୍ ହେଇଯାଉଛି ନା, ତ ସେଥିପାଇଁ ଏମିତି ଟ୍ରାଏ କରିବେନି ଘରେ। ଏମିତି ନର୍ମାଲି ଆଣି ଖାଇବେ, ଚାଉମିନ, ମ୍ୟାଗି ଯାହା ବି ଖାଇବା କଥା ନର୍ମାଲି ଖାଇବା, ଏମିତି ଟ୍ରାଏ କରିବେନି। ଆମେ ଜଷ୍ଟ ଆପଣଙ୍କ ଖୁସି ପାଇଁ, ଆପଣ ଦେଖି ଭିଡ଼ିଓକୁ ଏନ୍ଜୟ କରିବେ ବୋଲି ସେଥିପାଇଁ ଆମେ ଏମିତି କଲୁ। ଏତିକି ଦେଇଛି, ଦେଖିବା ଖାଇପାରୁଛି ନା ନାହିଁ।
ସିଏ ସବୁ ଖାଇପାରିବେ।
ଡିଫିକଲ୍ଟ ହବ ମତେ।
ପାଣି ପିଉନ।
ପାଣି ପିଇଲେ ଖାଇହବନି। ମୁଁ ଖାଇପାରିବିନି ଏଇଟା, ପାଣି ପିଇଲେ।
ଖାଉଛୁ ନା? ଆରେ, ସୋଡା ପିଆକୁ ନେବି।
ନାଇଁ, ମୁଁ ଭଲି ପାରିବିନି ସୋଡ଼ା, ହଜମୁଲା ଖାଇଦେବି। ଓହୋ, ପାଣି ପିଇଲା ପରେ ମଜା ହିଁ ମଜା। ଏତିକି ଟିକେ ଅଛି, ସେ ମୋ ଦ୍ୱାରା ହେଇପାରିବନି। ମୁଁ ସୁନ୍ଦରୀ କହିଲି ଖାଇଦେବାକୁ। ପୁରା ମୋ ପସିନାରେ ଓଦା ହେଇଗଲି। ମୁଁ ଏଇଟା ଧୀରେ ଧୀରେ ଖାଇଲେ ହେଇଥାନ୍ତା, ମୁଁ ଟିକେ ଜଲ୍ଦି ଜଲ୍ଦି ଟାଉ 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 କରି ଖାଇଦେଲି ନା, ଜଲ୍ଦି ସରିଗଲାଣି, ଅଳ୍ପ ଟିକେ ଅଛି। ସେ ଖାଇଦେଲା ପରେ ଖତମ କାହାଣୀ। ଖାଇବନି ଯଦି ରଖିଦବ, ନହେଲେ କାଲି ସକାଳେ ଖାଇବା।
ସାଙ୍ଗମାନେ, ସିଏ ତ ପୁରା ପ୍ଲେଟ ସଫା କରିଦେଲେ, ଆପଣମାନେ ଦେଖିପାରିଲେ, କିନ୍ତୁ ମୁଁ ସଫା କରିପାରିଲି ନାହିଁ। ସାଙ୍ଗମାନେ, ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ହେଲେ ଭୁଲିବେନି। ଆଉ ଯଦି ଚାହୁଁଛନ୍ତି ନେକ୍ସଟ ଆଉ କୋଉ ଫୁଡ ଉପରେ ବ୍ଲଗ କରିବୁ, ତାହେଲେ ଆପଣମାନେ ଢେର ସାରା ଏଇ ଭିଡିଓରେ ଭଲ ପାଇବା ଦେବେ।